ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍। ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲି ଘଣ୍ଟି ବାଜିଲା। ଦେଖିଲା ବେଳକୁ ମୋର ପାର୍ସଲ୍ ଆସିଯାଇଥିଲା। ପାର୍ସଲ୍କୁ ନେଇ ଭାଇଙ୍କୁ କଲି ପେମେଣ୍ଟ। ପାର୍ସଲ୍ଟା ଖୋଲିବା ପାଇଁ ମୁଁ ବହୁତ ଥିଲି ଏକ୍ସାଇଟମେଣ୍ଟ। ତ ଦେଖନ୍ତୁ, ପାର୍ସଲ୍ଟା ଖୋଲିଲି। ମୋର ଏଇଟା ଆଜିର ଅର୍ଡ଼ର ଥିଲା ଗୋଟେ କୁର୍ତ୍ତା। ତ ତା'ର ଲୁକ୍ ୱାଇଜ୍ ବହୁତ ଭଲ ଥିଲା, କିନ୍ତୁ ଏମିତି ଦେଖିଲା ବେଳକୁ ଜମା ବି ଭଲ ଲାଗୁନଥିଲା। I Hope ଆପଣଙ୍କୁ ବି ଭଲ ଲାଗୁନଥିବ। ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ଲୁକ୍ ୱାଇଜ୍ ବହୁତ ଭଲ ଲାଗୁଥିଲା, କିନ୍ତୁ ତା'ର କପଡ଼ା କ୍ୱାଲିଟି ବହୁତ ଖରାପ ଥିଲା। ମୋ ଝିଅ ବି ଆସିକି ଟିକେ ଦେଖିଦେଉଛି, ନା ମାମା, ଭଲ ହେଇନି, ଭଲ ହେଇନି। ନାଇଁ ନାଇଁ, ଖାଲି ଖାଲି ମୁଁ ଏମିତି କିଛି କହୁନି। ସେ ଏତେ କଥା ବି କହିପାରୁନି, ସେ ଖାଲି ସର୍ଟକଟ୍ରେ ଯାହା ବି ପାରୁଛି କହୁଛି। ତାପରେ ଏବେ ସବୁ ଦେଖି ସାରିଲା ପରେ ଦେଖିପାରିବେ, ମୁଁ ପୁରା ପାଗଳି ଭଳିଆ ହେଇଛି, କାହିଁକିନା ଟିକେ ଘର କାମ କରୁଥିଲି। ତ ଘର କାମ ସରି ସାରିଲା ପରେ ମୁଁ ଗାଧୋଇ ପାଧୋଇ, ପୂଜା କରି, ଖାଇ ଖୁଏଇ, ସମସ୍ତଙ୍କୁ ଖୁଆଇ, ସୁସ୍ଥ ସବଳ କରି ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରରେ ଯେହେତୁ ଗୋଟେ ସୋମବାର ଥିଲା, ତାର ମୁଁ ଡାଲମା କରିଥିଲି। ଭାବିଲି ଡାଲମାର ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି, କାହିଁକିନା ସମସ୍ତେ କୁହନ୍ତି ମୁଁ ଡାଲମା ବହୁତ ଭଲ କରେ। ବିଶେଷ କରି ଜଣେ ମାଇଁ ଅଛନ୍ତି, ମୋର ମାଇଁ, ସେ କୁହନ୍ତି ମୁଁ ଡାଲମା ଆଉ କଖାରୁ ଖଣ୍ଡ ବହୁତ ଭଲ କରେ। ତ ଦେଖିପାରୁଥିବେ, ଏଇଠି ମୁଁ ଅଦା ଛେଚିଲି। ଅଦାକୁ ମୁଁ ଡାଲି, ଆଳୁ, ବାଇଗଣ, ଟମାଟୋ, ଗାଜର ଆଉ କଖାରୁ, ମେନଲି କଖାରୁ ଆଳୁଟା ଦରକାର, ତ ଡାଲମା ବହୁତ ଟେଷ୍ଟି ହୁଏ। ତ ସେଥିରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ସେଥିରେ ଟିକେ ଲୁଣ ହଳଦୀ ଦେଇ ତାକୁ ମୁଁ 2ରୁ 3ଟା ସିଟି ଦେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ ମୋର ଡାଲମାଟା। ତା ଭିତରେ ପୁଣି ବହୁତ କିଛି କାମ ଥାଏ। ଝିଅକୁ ଗାଧେଇବା, ତାକୁ ପୁଣି ଖୁଆଇବା। ଛୋଟ ଛୁଆ, 2 ଘଣ୍ଟା 2.5 ଘଣ୍ଟାରେ ତାକୁ ପୁଣି ଥରେ ଖୁଆଉ। ସେଠି ସ୍ୱାମୀଙ୍କର ସେବା ଶୁଶ୍ରୂଷା ସବୁ ଚାଲିଛି। ଗୋଟେ ହାଉସ୍ ୱାଇଫ୍ର କାମ ବହୁତ ଥାଏ। ଗୋଟେ ପୁରୁଷର ବି ଯେମିତି କାମ, ଗୋଟେ ସ୍ତ୍ରୀ ଲୋକର ବି ସେମିତି କାମ। ସେଇଟା ମୁଁ କେବେ ବି ଅମାନ୍ୟ କରିବିନି କି ଜଣେ କମ୍ କରୁଛି, ଜଣେ ବେଶୀ କରୁଛି। ସମସ୍ତଙ୍କ ଲାଇଫ୍ରେ ଯିଏ ଯାହାର ଅବଦାନ ଅଲଗା ପ୍ରକାରର। ଦେଖିପାରୁଥିବେ, ଏଠି ମୋର ଡାଲମା ସିଝିଗଲା। ତା'ର ଫୁଟଣ ପାଇଁ ମୁଁ ରଖିଛି ଏଠି ଟିକେ। ସେଥିରେ ପାଞ୍ଚ ଫୁଟଣ ଦେଇଛି, ଜିରା ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। ସରି, ଏଟା ମୁଁ ଡାଲମାର ଛୁଙ୍କ ନୁହେଁ, ଏଟା ମୋର ଫୁଲକୋବି ଆଳୁର ଛୁଙ୍କ ପାଇଁ ମୁଁ ଏମିତି ଦେଇଛି। ମୁଁ ମେନଲି ଶୁଖିଲା ଲଙ୍କା ବହୁତ କମ୍ ଖାଏ, ତ ମୁଁ କଞ୍ଚା ଲଙ୍କାରେ ଏସବୁ ଭଜା ଭୁଜିରେ ହିଁ କରିଦିଏ। ଏବଂ କାହିଁକିନା କଞ୍ଚା ଲଙ୍କା ସରି ବି ଯିବ ଆଉ ଆମେ ଶୁଖିଲା ଲଙ୍କା ଦେହ ପାଇଁ ଖରାପ। ତେଣୁ ମୋର ଡାଲମା ହେଇଗଲା। ଡାଲମାରେ ମୁଁ ଦେଇଥିଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କାର ଛୁଙ୍କ ଆଉ ଟିକେ ଭୃସଙ୍ଗା ପତ୍ର, ଟିକେ ମିଠା ପକାଇବେ। ଲାଷ୍ଟରେ ଟିକେ ଜିରା ଗୁଣ୍ଡି ଆଉ ଲଙ୍କା ଗୁଣ୍ଡି ଦେଇଦେବେ। ଦେଖିଲେ ଡାଲମାଟା ବହୁତ ସୁପର ଟେଷ୍ଟି ହେଇଯିବ। ତାପରେ ଦେଖନ୍ତୁ, ଆମେ ଖାଇବା ଟାଇମ୍ରେ ଛୁଆକୁ ଲାଗିଛି ସୁସୁ, ସେ ସେଇଠି କ୍ୟାମେରା ଆଗରେ ହିଁ ପ୍ୟାଣ୍ଟଟାକୁ କାଢ଼ି ପକାଉଛି। ତ ଦେଖନ୍ତୁ, ତାପରେ ଆମେ ଶୋଇ ପିଇ ଛୁଆକୁ ଶୋଇଲି। ତାପରେ 2 ଘଣ୍ଟା କି 3 ଘଣ୍ଟା ପରେ ଉଠିଲା ପରେ ମୁଁ ମୋର ତା ପାଇଁ କିଛି ଫ୍ରୁଟ୍ସ କାଟିଲି। ତାପରେ ରାତିରେ ଖାଇବାରେ ଥିଲା ରୁଟି, ଛତୁ ଆଳୁ ତରକାରୀ ଆଉ ଡାଲି।